ଦର୍ଶକ ବନ୍ଧୁ ଜୁହାର। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଆପଣମାନଙ୍କର ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଗଣେଶ କ୍ରିଏସନ। ଆଉ କାର୍ଯ୍ୟକ୍ରମ ହଉଛେ ଆପଣଙ୍କର ମନୋରଞ୍ଜନର କାର୍ଯ୍ୟକ୍ରମ ହଉଛେ ମାଁମାଟିରମହକ। ତ ଦର୍ଶକ ବନ୍ଧୁ, ଆଜକା ଗୋଟେ ଆମର କାର୍ଯ୍ୟକ୍ରମରେ ନୂଆ କଳାକାରଟେ ଆଇଛନ୍ ଆଉ ବହୁତ ପ୍ରତିଭାବାନ କଳାକାରଟେ ଆଇଛନ୍। ଆଉ ସେ କଳାକାର ହଉଛନ୍ ରିଙ୍କୁ ଆଜ୍ଞା। ରିଙ୍କୁ ରାଧା ବୋଲେ ସବେ ଜାନସନ୍। ତ ଚାଲୁନ୍ ସେ କଳାକାର ସାଙ୍ଗେ ଟିକେ ଭେଟଘାଟ ହେମା, ଭାବ ଦିଆ ନିଆ ହେମା, ବଡ଼ା ସୁନ୍ଦର ସୁନ୍ଦର କଥାବାର୍ତ୍ତା ହେମା ଆଉ ଗୀତ ବି ବଡ଼ା ସୁନ୍ଦର ସୁନ୍ଦର ଶୁଣମା। ଜୁହାର ଆଜ୍ଞା।
ଜୁହାର ଆଜ୍ଞା, ଜୁହାର।
ପହଲା ତ କଥା ଯେ ଆମର ଏଇ ମାଁମାଟିରମହକ କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ। ତ ଆମର ଦର୍ଶକ ବନ୍ଧୁମାନେ ନିହାତି ଆପଣଙ୍କର ପରିଚୟ ଜାନବାର ଚାହେଁ, ପୁରା ପରିଚୟ। ଆପଣଙ୍କୁ ତ ବହୁତ ଷ୍ଟେଜରେ ଦେଖିଛନ୍। ଆଉ ପରିଚୟ ନିହାତି ସେ ଜାନବାର ଚାହୁଁଥିବେ, ଆଉ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଇଦେନ୍ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ରିଙ୍କୁ ଛୁରିଆ, ମୋର୍ ଘର ଚିଚିଣ୍ଡା, ଥାନା ଭେଡ଼େନ, ଡିଷ୍ଟ୍ରିକ୍ଟ ବରଗଡ଼।
ବହୁତ ବଢ଼ିଆ ଆଜ୍ଞା, ବରଗଡ଼ିଆ।
ଆଜ୍ଞା।
ଆଉ ବହୁତ ସୁନ୍ଦର କଳାକାର ଥିଆନ୍, ସେଥିଲାଗି ବଢ଼ିଆ ଲାଗୁଛେ ଆପଣଙ୍କ ସାଙ୍ଗେ ବସିକରି ଆଉ କଥାବାର୍ତ୍ତା ହେବାର୍ ଲାଗି ସମୟ ମିଲବାର୍ ଲାଗି। ତ ଆଜ୍ଞା, ଆପଣଙ୍କର ପରିଚୟ ବଢ଼ିଆ ତ ସେ କହିଲେ। ଆଉ ଗୋଟେ କଥା ମୁଇଁ ଜାଣିବାକୁ ଚାହିଁବି ଯେ ଇ ଡଣ୍ କଳାକେ କେନ୍ତା ସେ ପ୍ରଭାବିତ ହେଲେ ଆଉ କେନ୍ତା ସେ ଆସିଲେ?
ଡଣ୍ କଲାକେ ପ୍ରଭାବିତ ହେବାଟା ତ ମୋର ଆଗ୍ରହ ଥିଲା ଛୁଆ ଦିନୁ।
ଆଜ୍ଞା ଆଜ୍ଞା।
ବାକି ଆଗରୁ ମୁଇଁ ରନିଂ ମେଲୋଡି ପ୍ରୋଗ୍ରାମ କରୁଥିଲି, ଲେଡିଜ୍ ଭଏସରେ ଗାଉଥିଲି।
ଆଜ୍ଞା ଆଜ୍ଞା।
ତ ଯେନୁ ବି ଡଣ୍ ହୁଏ ମୁଇଁ ଦେଖି ଯାଏସିନ୍ କି ତାକୁ ଦେଖିଲା ମାତ୍ରକେ ମତେ ଗୋଟେ ଆଗ୍ରହ ଲାଗେ ଯେ ମୁଁ ବି ଜାତି ନାଚତି।
ଆରେ ବାह।
କିନ୍ତୁ ମୋର୍ ଘର ଲୋକର ସପୋର୍ଟିଂ ନାଇଁ ମିଲୁଥାଇ, ସେଥିଲାଗି ବୋଲିକରି ମୁଇଁ ପଢ଼ାପଢ଼ିରେ ଡିଷ୍ଟର୍ବ ହେବା ବୋଲିକରି ନାଇଁ ଆସିପାରୁଥାଇ। କିନ୍ତୁ ତାହାକୁ ତ ମୁଇଁ ଧନ୍ୟବାଦ ଦେମି ଯେ ଯେତେବେଲେ ମୁଇଁ ଚନ୍ଦନପାଲି, ତରଭା ଚନ୍ଦନପାଲି, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେତେବେଳେ ମୁଇଁ ପ୍ରୋଗ୍ରାମ ଆସିଲି ଆଜ୍ଞା, ସେତେବେଲେ ମୁଇଁ ଡଣ୍ କାଣା ଯେ ଛାଡ଼ିଦେମି ବୋଲିକରି ଭାବିଥିଲି।
ଓହୋ ହୋ।
କିନ୍ତୁ ସେନୁ ଦୁଇ ଜଣ ମତେ, ଦୁଇଟା ଭାଇ ମତେ ପ୍ରୋତ୍ସାହିତ କଲେ। ତାକୁ ତ ମୁଇଁ ଧନ୍ୟବାଦ ଦେମି, ତାଙ୍କ ନାଁ ନିଶ୍ଚିତ ଭାବେ ମୁଇଁ ଅଡିଏନ୍ସ ଆଗେ କହିମି।
ବିଲକୁଲ, ଜାଣବାର ଲାଗି ପଡବା।
ସେ ହେଲା ଆକାଶ ସର୍ଭ ଆଉ ପ୍ରକାଶ ମାନ।
ବାପରେ ବାହ।
ଆଜି ତାଙ୍କର ପ୍ରୋତ୍ସାହିତରେ ମୁଇଁ ଆଜି ଡନ୍ ଲାଇନ୍କେ ଆସିଛେ ଆଉ ଦର୍ଶକମାନଙ୍କର ଭଲ ପାଇବାର ପାଇପାରୁଛେ।
କେତେ ମିଠା କଥାଟା କହିଲେ। ସେ ଆମର ଯେନ୍ମାନେ ଆପଣଙ୍କୁ ଚେଷ୍ଟା ମାନେ ଅର୍ଥାତ୍ ଆପଣଙ୍କୁ ଏତେ ଆଗକେ ନେବାର କିଛି ପରିମାଣରେ ହାତ ଅଛି, ସେମାନଙ୍କୁ ବି ଧନ୍ୟବାଦ ଯେନ୍ ନାଁ ମାନେ ଧରଲେ। ଆଉ ମା ବାପାଙ୍କୁ ବି ଧନ୍ୟବାଦ ଯେ ଆପଣଙ୍କର କଳାକାରଟେ, ଏତେ ସୁନ୍ଦର କଳାକାରଟେ ତାଙ୍କ ପରିବାର ଜନ୍ମ ଦେଇଛନ୍। ତ ଆପଣ କହୁଥିଲେ ଯେ ଛୋଟ ଦିନ ଗୋଟେ ଇଚ୍ଛା ଲାଗୁଥିଲା ବେଲେ ଅର୍ଥାତ୍ ମାର ପେଟରେ ଥାଇକିରି ଇଚ୍ଛା ଜାଗ୍ରତ ହେଇଯାଇଥିଲା ନା ଭଳିଆ ଲାଗୁଛି।
ଆଜ୍ଞା।
ତ ଆଜ୍ଞା, ବହୁତ ବଢିଆ ଲାଗୁଛି। ଘରେ କିଏ କିଏ ଅଛନ୍ ଆଜ୍ଞା?
ଘରେ ମା ଅଛନ୍, ବାପା ଅଛନ୍, ଆମେ ତିନି ଭାଇ ଗୋଟେ ଭଉଣୀ।
ବିଲକୁଲ ଆଜ୍ଞା।
ମୋର ଭାଇ ଦୁଇଟା ଏକ୍ସପାୟାର ହେଲେନ। ତାଙ୍କର ଛୁଆ ଦୁଇଟା ଅଛନ୍, ଚାରି ପୁତୁରା ମାନେ, ଭାଉଜ ଦୁଇଟା ଅଛନ୍। ମୋର ମା ମୋର ଲାଗି ସବୁଥିରୁ ପ୍ୟାରା।
ସତ କଥା।
ଆଉ ମୋର ଭାଉଜ ଦୁଇଟା ବି ମୋର ମା ସାଙ୍ଗେ ସମାନ।
ବହୁତ ବଢିଆ।
ମତେ ଆମର ଘରେ ସବା ଛୋଟ ମୁଇଁ, ମତେ ବହୁତ ସାରା ଭଲ ପାଇବାର ମିଲସି। ଆଜି ମୋର ମା ସପୋର୍ଟିଂ ଲାଗି ବୋଲି କରି ଆଜି ମୁଇଁ ଡନ୍ ଲାଇନ୍କେ ଆସିଛେ। ଧୀରେ ଧୀରେ ସେ ବୁଝି ପାରିଲେ ଯେ ମୋର ପୁଅ ଯାଉଛି ଡନ୍ ଲାଇନ୍କେ, କିଛି ନାଁ କମଉଛି ଦୁନିଆରେ। ସେ ଧୀରେ ଧୀରେ ବୁଝିଲେ ଯେ ଦୁନିଆରେ ସବୁ କିଛି ପଇସା ନାଇଁସି, ନାଁଟା ହିଁ ସବୁଥିରୁ ବଡ଼ କଥା।
ବିଲକୁଲ ଆଜ୍ଞା, ସତ।
ତ ଆଜି ମୋର ମାର ଭଲ ପାଇବାର ଲାଗି ବୋଲିକି ମୁଇଁ ଦର୍ଶକ ଆଗରେ ଠିଆ ହେଇଛେ ଆର୍ ଆପଣଙ୍କୁ ବୋଲି ଆଜି ଭେଟି ପାରିଛେ।
ତ ମୋର ମନେ ପଡ଼ିଯାଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ମହାନ କୃଷ୍ଣ କଳାକାର ଶଶଦେବ ଆଜ୍ଞା ଆମର କାର୍ଯ୍ୟକ୍ରମକେ ଆସିଥିଲେ ଆର୍ ଅନେକ କାର୍ଯ୍ୟକ୍ରମରେ ଗୀତ ବି ଗାଇସନ୍ ମାକେ ନେଇକରି। ମାକେ ଯେନ୍ ପ୍ରକାର ସ୍ଥାନ ସେ ଦେସନ୍ ଗୀତ ମାଧ୍ୟମରେ କହିଲେ ନି ସେଟା ବର୍ଣ୍ଣନାର ବାହାରେ ଆଜ୍ଞା।
ଆଜ୍ଞା ଆଜ୍ଞା।
ଆଉ
ସେଟା ହିଁ ତ ସର୍ବଶ୍ରେଷ୍ଠ ଆଜ୍ଞା।
ବିଲକୁଲ, ମା।
ଦୁନିଆରେ ମା ବୋଲବାର ଜିନିଷ ଯାହାର ନାହିଁ ତାର କେହି ନାହିଁ କହେସନ୍।
ମା ଶବ୍ଦର ବଡ଼ ଶବ୍ଦ
ମା ଗୋଟେ ଏନ୍ତା ଅମୂଲ୍ୟ ସମ୍ପଦ ଯେନ୍ଟା କି ଦୁନିଆରେ ସମସ୍ତଙ୍କୁ ମିଳିଛି।
ମିଳିଛି ଆଜ୍ଞା। ଆଉ ସୌଭାଗ୍ୟ ଯେମାନେ ମାର ଆଶୀର୍ବାଦ ସବୁବେଳେ ପାଉଛନ୍। ଆଉ ଆପଣଙ୍କୁ ମା ତ ବହୁତ ସପୋର୍ଟ କରସନ୍, ଆଶୀର୍ବାଦ କରସନ୍, ଆଉ ଆଗକେ ବହୁତ ଆଗକେ ଯିବେ ଆଜ୍ଞା। ଗୀତ କରି ଶୁଣିବା ଲାଗି ଇଚ୍ଛା ଲାଗୁଛି ଆପଣଙ୍କର ମୁଁ।
ସିଓର ଆଜ୍ଞା, ସିଓର ଶୁଣାମି। ହଁ, ମୁଇଁ ତ୍ରେତୟା ଯୁଗର କଥାଟେ କହିମି ଏଇଟା।
ଆଜ୍ଞା ଆଜ୍ଞା।
ଯେତେବେଳେ ଶିବ ଧନୁ ଭାଙ୍ଗି କରି ପ୍ରଭୁ ଶ୍ରୀରାମ ସୀତା ମାତାଙ୍କେ ବିବାହ କରିଥିସନ୍, ସେତେବେଳର କଥାଟେ କହିମି।
ଆଜ୍ଞା ଆଜ୍ଞା।
କାରଣ ସେ ଦ୍ୱାପର ଯୁଗେ ରାଧାକେ ଟିକେ ତଡ଼ପେଇଥିସନ୍, ଭୁଲି ଯାଇଥିସନ୍, ସେତେବେଳର କଥାଟେ ମୁଇଁ କହିମି।
ଠିକ ଅଛି ଆଜ୍ଞା, ଠିକ ଅଛି।
ଏ ହାୟ ମୋର୍ ଆଖିର୍ ପାନି ଯାଏ ଝରି ବାବୁ ତୋର କଥା କେ ଶୁନି, କାଏଁ ଦୋଷ କଲି କନ୍ଦଉଛ ଗୋ ନୀଳମଣି। ହାୟ ମୋର୍ ଆଖିର୍ ପାନି ଯାଏ ଝରି ବାବୁ ତୋର କଥା କେ ଶୁନି, କାଏଁ ଦୋଷ କଲି କନ୍ଦଉଛ ଗୋ ବେଣୁପାଣି। ପଡ଼ି ମାୟା ଜଞ୍ଜାଲେ ପଡ଼ିଛେ କେଡ଼େ ଅର୍କଲେ, ପଡ଼ି ମାୟା ଜଞ୍ଜାଲେ ପଡ଼ିଛେ କେଡ଼େ ଅର୍କଲେ, ମାୟା ଭାବି ଟିକେ ଭୁଲ କରିଦେଲି। ହାୟ ମୋର୍ ଆଖିର୍ ପାନି ଯାଏ ଝରି ବାବୁ ତୋର କଥା କେ ଶୁନି।
କାଏଁ ଦୋଷ କଲି କନ୍ଦଉଛ ଗୋ ନୀଳମଣି। ତ ସେ ତ୍ରେତୟା ଯୁଗର କଥାଟା ଆଜ୍ଞା ଅନ୍ତରାରେ ରହିଯାଇଛି। ଆର୍ ଶିବ ଧନୁ ଭାଙ୍ଗି ତମେ ତ ଗୋ ରାଜା ବିହା ହେଇଥିଲ ମତେ, କାଇଁ ଦୋଷେ ମତେ ଦୋଷୀ କରି ଭୁଲି ଗଲ ଆଗର ସେ କଥାକେ। ଆର୍ ଶିବ ଧନୁ ଭାଙ୍ଗି ତମେ ତ ଗୋ ରାଜା ବିହା ହେଇଥିଲ ମତେ, କାଇଁ ଦୋଷେ ମତେ ଦୋଷୀ କରି ଭୁଲି ଗଲ ଆଗର ସେ କଥାକେ। ପଡ଼ି ମାୟା ଜଞ୍ଜାଲେ ପଡ଼ିଛେ କେଡ଼େ ଅର୍କଲେ, ପଡ଼ି ମାୟା ଜଞ୍ଜାଲେ ପଡ଼ିଛେ କେଡ଼େ ଅର୍କଲେ, ମାୟା ଭାବି ଟିକେ ଭୁଲ କରିଦେଲି। ହାୟ ମୋର୍ ଆଖିର୍ ପାନି ଯାଏ ଝରି ବାବୁ ତୋର କଥା କେ ଶୁନି। କାଏଁ ଦୋଷ କଲି କନ୍ଦଉଛ ଗୋ ନୀଳମଣି, କାଏଁ ଦୋଷ କଲି କନ୍ଦଉଛ ଗୋ ବେଣୁପାଣି।
ଆରେ ବାପରେ ବାପ। କେତେ ମଧୁର ଲାଗୁଛି ଆଜ୍ଞା, କେତେ ମିଠା ଲାଗୁଛି। ଆଉ ହେନ୍ତା ବି ଭଗବାନଙ୍କର କିଛି ଚରିତ୍ର ବହୁତ ବହୁତ ମିଠା ଲାଗୁଛି ଆପଣଙ୍କର କଣ୍ଠସ୍ୱରରୁ। ତ ଆଜ୍ଞା, ଗୁରୁ କାହା କାହାକେ କରିଛନ୍ତି?
ଗୁରୁ ତ ଡଣ୍ଡ ଲାଇନରେ ଆଜି ମତେ ଆସବାର ବରଷଟେ ବି ନାଇଁ ହେବାରଟା ଆଜ୍ଞା। ମୁଇଁ ପୁରା ନୂଆ ଅଛେ। କିନ୍ତୁ ସେଥିରେ ବି ମୁଇଁ ଖୁସି, ଆଜି ମୁଇଁ ନୂଆ ଅଛେ, ଫିର୍ ବି ମତେ ଦର୍ଶକ ମାନଙ୍କର ଏତେ ଭଲ ପାଇବାର ମିଲୁଛି।
ବାପରେ ବାପ, କେଡ଼େ ବଢ଼ିଆ।
ଯଦି ତାଙ୍କର ମାନଙ୍କର ଆଶୀର୍ବାଦ ଥିବା, ଆପଣଙ୍କର ଯଦି ମୋର ଉପରେ ଆଶୀର୍ବାଦ ଥିବା, ତ ମୋର ବି ଆଶା ଅଛି, ବିଶ୍ୱାସ ଅଛି ଯେ ମୁଇଁ ଡଣ୍ଡ ଲାଇନରେ ଆଗକେ ଯିମି, କାରଣ ସେଟା ଗୋଟେ ମୋର ସ୍ୱପ୍ନ ଥିଲା।
ବିଲକୁଲ।
ମୁଇଁ ପୁରା କରିପାରିମି।
ହେଇଯିବା ଆଜ୍ଞା, ନିହାତି ହେଇଯିବା, ଚେଷ୍ଟା ଚାଲୁଥାଉ ଆଉ ଦର୍ଶକ ମାନଙ୍କର ଆଶୀର୍ବାଦ ସବୁବେଳେ ଥାଉ, ମା ବାପାଙ୍କର ଆଶୀର୍ବାଦ ଥାଉ, ନିହାତି ସେ ବହୁତ ଆଗକେ ବଢ଼ିଯିବା।
ଆଜ୍ଞା।
ଏତିକି ରାଧା ଭୂମିକା କରସନ୍ ଆପଣ?
ରାଧା ଭୂମିକା ଅଛି।
ଆଉ ଏତିକି ଭୂମିକା କରବାର ଭିତରେ କେନ୍ କୃଷ୍ଣ କଳାକାର ବେଶୀ ଭଲ ଲାଗ୍ସି?
ମତେ ତ ବେଶୀ ତ ମୁଇଁ ନାଇଁ ଯିବା, ତାହେଲେ ଗୋଟେ ବରଷ ଅଛି।
ଏତିକି ବର୍ଷ ଭିତରେ?
ହଁ, ଏତେ ବରଷ ଭିତରେ ମତେ ଶେଷଦେବ ଦାସ ସାଙ୍ଗେ ମାତ୍ର ଗୋଟେ ପ୍ରୋଗ୍ରାମ କରିଛେ, ଶେଷଦେବ ଦାସ ସାଙ୍ଗେ ମତେ ବହୁତ ବହୁତ ଭଲ ଲାଗ୍ସି।
ସେ ତ ମହାନ କଳାକାର ଥିଅନ୍। ଆଉ ନାମ କରା କଳାକାର ଥିଅନ୍।
ମୁଇଁ ବି ତାଙ୍କର ସାଙ୍ଗେ ପ୍ରୋଗ୍ରାମ କରି କରି ନିଜକେ ନିଜ ଧନ୍ୟ ମନେ କରିଛେ।
ବିଲକୁଲ ସତ କଥା। ହେନ୍ତା କଳାକାର ସାଙ୍ଗେ କିଛି କାର୍ଯ୍ୟକ୍ରମ କଲେ ନିଜକୁ ନିଜେ ଧନ୍ୟ ଲାଗ୍ସି, ବହୁତ କିଛି ଶିଖବା ଲାଗି।
ଆଜ୍ଞା।
ବହୁତ ବଢିଆ ଲାଗୁଛେ ଆଜ୍ଞା। ଆପଣଙ୍କର ସମୟ କେ ନଷ୍ଟ କରିବା ନି ଚାହବାର୍, ଆପଣଙ୍କ ପାଖେ ଟାଇମ୍ ବି କମ୍। ଆଉ ଲାଷ୍ଟ ଗୀତ ଗୋଟେ, ବଢିଆ ଗୀତ ଗୋଟେ ଶୁଣେଇ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଲାଷ୍ଟ ଗୀତ ଗୋଟେ ଶୁନାମି ଆଜ୍ଞା, ସେଟା ମୁଇଁ ନିଜେ ଲେଖିଛେ ଗୀତ।
ବିଲକୁଲ ଆଜ୍ଞା, ଆରେ ବାପ ରେ ବାପ।
ତ ଟିକେ ଖାଲି ମୁଖଡ଼ାଟା ଶୁଣେଇଦେମି।
ହଁ ଆଜ୍ଞା, ହଁ ହେବା ଆଜ୍ଞା।
ଏ ହାତର ବଇଁଶୀ ସୁରେ, ହଁ, ଏ ହାତର ବଇଁଶୀ ସୁରେ ରସେଇ ଦେ ଗୋ ରସିଆ, ନାଇଁ ଯା ଦୁରିଆ ଦଉଛେ କିରିଆ, ଫିରିଆ ଗୋ ଫିରିଆ, ନାଇଁ ଯା ଦୁରିଆ ଦଉଛେ କିରିଆ, ଫିରିଆ ଗୋ ଫିରିଆ। ଏଇଟା ଆଜ୍ଞା ଯେତେବେଲେ ରାଧା କୃଷ୍ଣ ପ୍ରେମରେ ବିଭୋଳ ଯାଇଥିସନ୍, ଏଇଟା ସେତେବେଲର ଗୀତଟି, ମୁଇଁ ନିଜେ ଗୀତଟି ଲେଖିଛେ।
ଆରେ ବାପ। କେଡ଼େ ସୁନ୍ଦର ଲେଖା ରିଙ୍କୁ ଆଜ୍ଞା। ଦେଖୁନ୍, ନୂଆ ହେଇକିରି ଡଣ୍ କଳାକେ ପ୍ରବେଶ କରିଛନ୍, ହେଲେ ତାଙ୍କର ଭିତରେ କେନ୍ତା ପ୍ରତିଭା ଅଛି, କେତେ ସୁନ୍ଦର ମଧୁର ସ୍ୱରରେ ଗାଉଛନ୍ ଆଉ ଲେଖା ମାନେ ବି କେତେ ସୁନ୍ଦର ସୁନ୍ଦର ଲେଖୁଛନ୍। ତ ଦର୍ଶକ ବନ୍ଧୁ, ଆଜି ତ ବହୁତ ସମୟ ହେଇଗଲାନ ଆଉ ରିଙ୍କୁ ଆଜ୍ଞା ସାଙ୍ଗେ ଆମେ ବିଦାୟ ନେବାର ସମୟ ହେଲାନ। ତ ଆମେ ଚାହିଁମୁ ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆଉ ଆମର ଭଗବାନଙ୍କୁ ପ୍ରାର୍ଥନା କରବାର ସବୁବେଳେ ଚାହିଁମୁ ଯେ ଆମର ରିଙ୍କୁ ଆଜ୍ଞାଙ୍କର ପରିବାର ସବୁବେଳେ ସୁଖୀରେ ଥାଉ ଆଉ ତାଙ୍କର କଳାକାର ଜୀବନ ବହୁତ ଉଜ୍ଜଳମୟ ହଉ, ବହୁତ ଉଚ୍ଚକୋଟୀର କଳାକାରଟେ ସେ ସୃଷ୍ଟି ହଉନ୍ ଆଉ ଆମର ଡଣ୍ କଳାକେ ସବୁବେଳେ ବଞ୍ଚେଇକି ରଖିଥାଉନ୍, ଏତିକି ପ୍ରାର୍ଥନା କରମୁ। ତ ଆଜ୍ଞା, ଦର୍ଶକ ବନ୍ଧୁ, ଆଜକା ଗୋଟେ ନୂଆ କଳାକାର ଆମର ସାଙ୍ଗେ ଥିଲେ, ଯିଏ ହେଉଛନ୍ କି ରିଙ୍କୁ ଛୁରିଆ, ଆଉ ବड़ा ସୁନ୍ଦର କଳାକାରଟେ।
ଜୁହାର ଆଜ୍ଞା।
କାର୍ଯ୍ୟକ୍ରମ ଆପଣମାନଙ୍କୁ ନିହାତି ସେ ଭଲ ଲାଗିଥିବା ବୋଲି ଆଶା ଅଛି। ତ ଆଜ୍ଞା ମାନେ, ଆମର ଏ କାର୍ଯ୍ୟକ୍ରମକେ ସେୟାର ବହୁତ ପରିମାଣରେ କରୁନ୍, ଲାଇକ୍ କରୁନ୍ ଆଉ ମତାମତ ନିହାତି ହିସାବରେ ଦଉନ୍ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ ନିହାତି କରୁନ୍। ତ ଦର୍ଶକ ବନ୍ଧୁମାନେ, ଜୁହାର।